ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସବୁ ଭାଇମାନଙ୍କୁ ନମସ୍କାର। କୋରେଇ ଡ୍ରାଇଭର ମହାସଂଘର ସବୁ ଭାଇମାନଙ୍କୁ ନମସ୍କାର। କୋରେଇ ବ୍ଲକ ସଭାପତି ବାବୁଲି ମୁଦୁଲି। ଭାଇ, ରାଜ୍ୟ ଟୁରେ ଗୋଟେ ପଡ଼ିଥିଲା, ଯିଏକି ଆମର ସମ୍ପାଦକ ପୂର୍ଣ୍ଣ ଭାଇ ଆଣିକି ପକେଇଥିଲେ କୋରେଇରେ। ତାଙ୍କର ଗୋଲେଇ ଛକ, ଥାନା ଗୋଲେଇ ଛକ, ଯାଜପୁର ରୋଡ଼ରେ କିଛି ଅସୁବିଧା ହେଇଥିଲା। ଦୁଇ ଡ୍ରାଇଭର ଭାଇଙ୍କର କିଛି ଅସୁବିଧା ହେଇଥିଲା। ସେ ଅସୁବିଧାରେ ଆମର ଭୁବନର ଭାଇ ଜଣଙ୍କର ମହାସଂଘକୁ ହେଲ୍ପ ମାଗିଥିଲେ। ସେ ହେଲ୍ପ କୋରେଇ ଡ୍ରାଇଭର ମହାସଂଘ ଦେଇଛି। ଆପଣ ଦେଖିପାରୁଥିବେ, ଦୁଇ ଜଣ ମାଲିକ ବି ଅଛନ୍ତି। କୋରେଇ ଡ୍ରାଇଭର ମହାସଂଘରେ ଭାଇମାନେ ସମସ୍ତେ ଅଛନ୍ତି। ଧନେଶ୍ୱର ଜିପି, ହଳଦୀଗଡ଼ିଆ, ଆମର ସାଧକପୁର ଭାଇମାନେ ଅଛନ୍ତି ସମସ୍ତେ। ଆଉ ନିଶ୍ଚୟ ମୁଁ ଯେଉଁ ଡ୍ରାଇଭର ଭାଇ ଆମର ଭୁବନର, ତାଙ୍କୁ କହିବି କ'ଣ ଅସୁବିଧା ହେଇଥିଲା, ସେ ନିଶ୍ଚୟ ଜଣେଇବେ। କୁହନ୍ତୁ।
ସେଇ ଯେଉଁ ଛକରେ ଛିଡ଼ା ହେଇଥାଏ ଗାଡ଼ି, ସେଆଡ଼ୁ ଗୋଟେ କେଉଁଝର ଲାଇନ୍ରୁ ଗୋଟେ 14 ଚକିଆ ଗାଡ଼ି ଆସିକି ମୋ ବାଁ ପଟ ସୋକୁ ସେ ଟାଣି ଧରିକି ପଳେଇଲାକୁ। ତାପରେ ମୋତେ ଅଟକେଇକି ସିଏ କହିଲେ, ଆଉ ଗାଡ଼ି ସାଇଡ଼୍ କର, ସେଇଠି ଫାଇନାଲ୍ ହେବ କରିବା ଯାଇ। ଏହା କଲା ପରେ ଏଠୁ ଟିକେ ପରେ ଆସିଲା PCR ଗାଡ଼ି। PCR ଗାଡ଼ି ସିଏ କହିଲା, ଦୁଇ ଜଣ ଯାକ ବୁଝାମଣା ହେଇକି ଫାଇନାଲ୍ କର, ଘଣ୍ଟେ ଟାଇମ୍ ଦେଉଛୁ, ନହେଲେ ଘଣ୍ଟେ ପରେ ହେଲେ ମୁଁ ଆମ ଅଫିସରକୁ କହିବି, ସେ ଥାନାକୁ ଗାଡ଼ି ନେଇଯିବେ।
ଯାଉ, ତାଙ୍କ କଥା ତ ସେ କହିଲେ। ଆମର ଭଦ୍ରକରୁ ଭାଇ ଜଣେ ଆସିଥିଲେ ଯେଉଁ ଗାଡ଼ି ନେଇକି, ଯେଉଁ ଗାଡ଼ିଟି ଘଷି ଦେଇଥିଲେ। ଭାଇ ତ କିଛି ଜାଣିପାରିନଥିଲେ, କିନ୍ତୁ ଘଷି ଦେଇଥିଲା। ନିଶ୍ଚୟ ସେ ଭାଇଙ୍କୁ କହିବି କ'ଣଟା ଭୁଲ ରହିଛି ତାଙ୍କର, ନିଶ୍ଚୟ ସେ ସ୍ୱୀକାର କରିବେ। ଜୟ
ଜଗନ୍ନାଥ। ମୁଁ ଓଡ଼ିଶା ସଂଘ
ଯୋଉଠି
ଆଉ ଭଦ୍ରକ କେନ୍ଦୁଗୋଲା ପଞ୍ଚାୟତରୁ। ତ ଭାଇ, ମୁଁ ଆସୁଥିଲି ବାଟରେ, ଭାଇ ଜଣେ ଆସିଥିଲା, ଯେଉଁ ଗୋଲେଇ ଛକରୁ ବୁଲେଇକିନା ଆସୁଥିଲା। ମୁଁ ଜାଣିପାରିଲିନି। ଭାଇ ଯେଉଁ ଆଗକୁ ଆସିଲା, ମୁଁ ଅନ୍ୟମନସ୍କରେ ଗାଡ଼ିଟା ସାଇଡ଼ ମାଡ଼ ହେଇଗଲା। ତ ସେ ଜାଗାରେ କିଛି ହେଇପାରିଲାନି ସମାଧାନ। ତ ସେ ଜାଗାରେ ସମାଧାନ ହେଇପାରିଲାନି। ଯେଉଁ ପୋଲିସ ବାବୁ ଆସିଲେ, ଯେଉଁ ଆସିକିନା ଥାନାକୁ ନେଇ ଆସିଥିଲେ ଗାଡ଼ି। ଗାଡ଼ି ନେଇ ଆସିକିନା ଏଇଠି ସମାଧାନ ହେଇଗଲା। ଏଠି ସମାଧାନ ହେଇଗଲା। ଯେଉଁ ତାଙ୍କ ବାବୁ ବାବୁ ଭିତରେ ଯେଉଁ ସମାଧାନ ହେଇଗଲା, ଆମର ଏବେ ଗାଡ଼ି କାମ ସରିଗଲା, ଏବେ ବାହାରିବି। ଏତିକି କହିକିନା ମୁଁ ରଖୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମର ମାଲିକ ବି ଅଛନ୍ତି, ଆମର ଯେଉଁ ଗାଡ଼ିଟି ମାଡ଼ ହେଇଥିଲା, ଆଉ ସେ ମାଲିକ ତ ଏଇଠି ଥିଲେ। ଆମ ନିଶ୍ଚୟ ଆମର ବ୍ଲକର ଉପସଭାପତି ମଣ୍ଟୁ ଭାଇଙ୍କୁ କହିବି କିଛି କହିବେ।
ଜୟ ଜଗନ୍ନାଥ। ନମସ୍କାର ସମସ୍ତ ଭାଇମାନେ। ଦେଖନ୍ତୁ, ମହାସଂଘରେ ଆମେ ସମସ୍ତେ ଜଡ଼ିତ ହୋଇଛନ୍ତି। ଏ ଯେଉଁ ସାହାଯ୍ୟ ସହଯୋଗଟି ପାଉଛନ୍ତି, ଆଜି ଆମେ ସମସ୍ତେ ଏକା ଥିଲେ। ଯେବେଠୁ ମହାସଂଘରେ ନିଶ୍ଚୟ ସମସ୍ତେ ସାହାଯ୍ୟ ସହଯୋଗତା ପାଇ ଆସିଛନ୍ତି, ଯେତେବେଳେ ଏ ମହାସଂଘ ସାହାଯ୍ୟ ମାଗିଛନ୍ତି, ଆଉ ସମସ୍ତଙ୍କୁ ନିହାତି ମୁଁ ରିକ୍ୱେଷ୍ଟ କରିବି, ସମସ୍ତେ ସମସ୍ତଙ୍କ ବର୍ଦ୍ଦିକୁ ସମ୍ମାନ ଦିଅନ୍ତୁ। ଏବଂ ଭାଇ ଜଣ ତ ନିହାତି ବର୍ଦ୍ଦିରେ ମାନେ ନଥିଲେ, ବର୍ଦ୍ଦିକୁ ପାଖରେ ରଖିଥିଲେ, କିନ୍ତୁ ଆଗାମୀ ଦିନ ଏଇଭଳି ଭୁଲ ଯେମିତି ନ କରନ୍ତୁ, ସଦା ସଦା ବର୍ଦ୍ଦିକୁ ପରିଧାନ କରନ୍ତୁ। ଆପଣ ଜାଣିଛନ୍ତି ବର୍ଦ୍ଦି ପିନ୍ଧିଲେ କ'ଣ କ'ଣ ସାହାଯ୍ୟ ମିଳେ। ତେଣୁ ସଦା ସଦା ସେତିକି ସମ୍ମାନ ଦିଅନ୍ତୁ। ନିହାତି ଆପଣ ଡ୍ରାଇଭର ସମାଜକୁ ମିଳିମିଶି ସମସ୍ତେ ଆଗକୁ ନେବା, ଏଇଭଳି ସାହାଯ୍ୟ ସହଯୋଗ କରିବା। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଆଉ କୋରେଇ ବ୍ଲକର ଭାଇମାନେ ଆସି ପହଞ୍ଚି ଯେଉଁ ଭାଇଙ୍କୁ ସାହାଯ୍ୟ ସହଯୋଗ କଲେ। ଭାଇଙ୍କର ମୁହଁରୁ ନିହାତି କହିବେ ଭାଇ କ'ଣ ସେ ତାଙ୍କର ସାହାଯ୍ୟ ସହଯୋଗ କେମିତି କ'ଣ ପାଇଲେ, ଟିକେ ନିହାତି ଭାଇଙ୍କ ମୁହଁରୁ।
ନିଶ୍ଚୟ ଭାଇ, ଆପଣ କହିବେ କୋରେଇ ଡ୍ରାଇଭର ମହାସଂଘରୁ କ'ଣ ଆପଣ ସାହାଯ୍ୟ ପାଇଲେ?
ଜୟ ଜଗନ୍ନାଥ। ମୁଁ କୋରେଇ ବ୍ଲକ, ଆମର ଏଇଟା କୋରେଇ ଥାନା ସାମ୍ନାରେ ଆମର ପିନ୍ ଦ୍ୱାରା ସବୁ ଏକତ୍ରିତ ହୋଇ, ଯେତେବେଳେ ଆମର ସଦସ୍ୟ ଭାଇଙ୍କୁ ମୁଁ କହିଲି, ସେ ପିନ୍ ଦ୍ୱାରା ସେ ଜଣେଇ ସମର୍ଥନ କରି ସବୁ ସମସ୍ତ ଭାଇ ଆସିକି ମୋ ପାଖରେ ପହଞ୍ଚିଲେ। ମୁଁ ବହୁତ ଉତ୍ସାହିତ ହେଇ ଭାରି ଖୁସି ହେଲି ମୁଁ। ଜୟ ଜଗନ୍ନାଥ।
ଦେଖନ୍ତୁ ଭାଇ, ଭାଇ ଡ୍ରେସ୍ରେ ଥିଲେ ଯିଏକି ତାଙ୍କୁ ସାହାଯ୍ୟ ମିଳିଲା। ସଦା ସର୍ବଦା ଡ୍ରେସ୍ରେ ରୁହନ୍ତୁ, ନିଶ୍ଚୟ ସାହାଯ୍ୟ ମିଳିବ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକର ଆଜି କିଛି ଭାଇ ଆମେ ଏଠି ଏକାଠି ହେଇଥିଲୁ ଆମର ସିମିଳିଆ ଶିବ ମନ୍ଦିର ପାଖରେ। ଏକତ୍ରିତ ହେବାର କାରଣ ହେଉଛି ଭାଇ, ଆମ ପୁରୀ ସଦର ବ୍ଲକର ପପୁ ଭାଇ, ଯେଉଁ ଭାଇକି ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ପୁରା ଭାଇରାଲ ଉପରେ ଅଛନ୍ତି ଭାଇ ଆମର। ସେ କୌଣସି ଏକ କାର୍ଯ୍ୟରେ ଆସିଥିଲେ ଆମର ସିମିଳିଆ। ତ ଆମେ ଖବର ପାଇଥିଲୁ ଆଉ ଢେଙ୍କାନାଳ ସଦର ବ୍ଲକର କିଛି ଭାଇ ଏକତ୍ରିତ ହୋଇଥିଲୁ। ତ ଆମ ସଦର ବ୍ଲକର ରୋଡ଼ କିଙ୍ଗ ଦାୟିତ୍ୱରେ ଅଛନ୍ତି ଆମର ବାବି ଭାଇ। ସିଏ ଆମର ପପୁ ଭାଇକି ସ୍ୱାଗତ କରିବେ ଉତ୍ତରୀୟ ଦେଇକି।
ଜୟ ଜଗନ୍ନାଥ।
ଆଉ ଆମର ପପୁ ଭାଇ କିଛି ବାର୍ତ୍ତା ରଖିବେ ଆମ ଓଡ଼ିଶା ଡ୍ରାଇଭର ମହାସଂଘକୁ ନେଇ, ଢେଙ୍କାନାଳ ଜିଲ୍ଲାକୁ ନେଇ, ପୁରୀ ଜିଲ୍ଲାକୁ ନେଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇମାନେ, ଆଜି ପୁରୀରୁ ବାଇକ୍ ନେଇକରି ମୁଁ ଆସିଥିଲି। ମୋ ସହିତ ଆମର କୋଷାଧ୍ୟକ୍ଷ ଗଣେଶ ବାବୁ ଯିଏ, ସିଏ ଆସିଥିଲେ। ତ ମୋର ଗୋଟେ ଫେସବୁକ୍ରେ ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା, ତ ସେଇ ପ୍ରୋବ୍ଲେମଟା ସଲ୍ଭ କରିବା ପାଇଁ ମୁଁ ଢେଙ୍କାନାଳ ଆସିଥିଲି ଆମର ବିକାଶ ଭାଇଙ୍କ ପାଖକୁ। ବିକାଶ ଭାଇଙ୍କ ପାଖକୁ ଆସିକିରି ବର୍ତ୍ତମାନ ତାଙ୍କ ସହିତ ମିଶିକିରି ବର୍ତ୍ତମାନକୁ ମୋର ଯେଉଁ ପ୍ରୋବ୍ଲେମ୍ ଥିଲା, ସେଇଟାକୁ ସଲ୍ଭ କଲି। ଆଉ ପବିତ୍ର ଭାଇକି ଜଣେଇଥିଲି ଯେ ମୁଁ ଯାଉଛି ଢେଙ୍କାନାଳ। ଆଉ ଭାଇମାନେ ସମସ୍ତେ ଆସିକିରି, ଆହୁରି ବି ବହୁତ ଭାଇମାନେ ଆସିଥିଲେ, ସମୟ ଅଭାବରୁ ଭାଇମାନେ ଚାଲି ଯାଇଛନ୍ତି। କିନ୍ତୁ ଆଉ ଯେତିକି ଭାଇମାନେ ଅଛନ୍ତି, ସମସ୍ତେ ମୋତେ ସ୍ୱାଗତ ସମର୍ଥନ ଜଣେଇଲେ, ବହୁତ ଭଲ ପାଇବା ଦେଲେ। ଆଉ ଢେଙ୍କାନାଳ ଜିଲ୍ଲା ବହୁତ ଆଗକୁ ଯିବ। ଆଉ ସଦା ସର୍ବଦା ଆଜ୍ଞା 30 ଜିଲ୍ଲାକୁ ସମସ୍ତ ସମୟରେ ସବୁବେଳେ ସାହାଯ୍ୟ କରି ଆସୁଛୁ, ଆଗକୁ ବି ଆଜ୍ଞା କରିବୁ। ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ ଅଜୁ ଭାଇ,
ଜିନ୍ଦାବାଦ।
ଜିନ୍ଦାବାଦ।
ନର୍ତ୍ତମ ଭାଇ, ବୁଦ୍ଧିଆ ଭାଇ, ଟିକିନା ଭାଇ, ପପୁ ଭାଇ, ଜୟ ଜଗନ୍ନାଥ।
ଜିନ୍ଦାବାଦ। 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 ଜିନ୍ଦାବାଦ।
ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ ଏକତା ହିଁ ବଳ।
ଜିନ୍ଦାବାଦ।
ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।